ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଯୋଡ଼ା ଥାନା ବିଲେଇପଦା NH 520 service ରୋଡରେ ଦୁର୍ଘଟଣା ହୋଇଛି। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୋଡ଼ିଚାତର ଅଞ୍ଚଳର ଅନିଲ ବେହେରାଙ୍କ ଅବସ୍ଥା ଗମ୍ଭୀର ଥିବାରୁ ତାଙ୍କୁ ପ୍ରଥମେ ମୁଖ୍ୟ ଡାକ୍ତରଖାନା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଦୁଇ ଆହତଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଯୋଡ଼ା ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଟ୍ରକ୍ ପଛରେ ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ବିଳମ୍ବିତ ରାତିରେ କଟକରୁ ଏକ କୋରିୟର ଟ୍ରକ୍ ପାର୍ସଲ ନେଇ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ଜରପଡ଼ା ଥାନା ଅନ୍ତର୍ଗତ ମାରାତିରା ନିକଟରେ ଏକ ଟ୍ରକ୍ ପଛରେ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା, ଯାହାଫଳରେ କୋରିୟର ଟ୍ରକ୍ର ଚାଳକ ଗୁରୁତର ହୋଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁରରେ ମିଳିଲାନି ଆମ୍ବୁଲାନ୍ସ, ଛଟପଟ ହୋଇ ଚାଲିଗଲା ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କ ଜୀବନ। ତେବେ ଯାଜପୁର ଜିଲ୍ଲା କୋରାବନ୍ଦୀ ଗାଁର ଅଜୟ ପାତ୍ର ନିଜ ସମ୍ପର୍କୀୟଙ୍କୁ ଘରକୁ ଯିବାବେଳେ ଦୁର୍ଘଟଣା ହୋଇଥିଲା। ତେବେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ମେଡିକାଲ ପରିସରରେ ହିଁ ଆଖି ବୁଜିଥିଲେ ବାଇକ୍ ଆରୋହୀ। ତେବେ 108 ସ୍ୱାସ୍ଥ୍ୟସେବା ନାଁରେ ବେସରକାରୀ ଆମ୍ବୁଲାନ୍ସ କରାଯାଉଥିବା ଅଭିଯୋଗ ହୋଇଛି। ଦନ୍ତା ହଜେଇ ଦେଇଛି ଗ୍ରାମବାସୀଙ୍କ ନିଦ। ବଣାଇର ବିଭିନ୍ନ ଅଞ୍ଚଳରେ ଦନ୍ତା ଦିନରେ ଜଙ୍ଗଲରେ ଖୁଲ୍ଲମ ଖୋଲା ବୁଲି ଡାଳ ଭାଙ୍ଗି ଖାଉଥିବା ବେଳେ ରାତି ହେଲେ ଗ୍ରାମ ମଧ୍ୟକୁ ପଶୁଥିବା ଅଭିଯୋଗ କରୁଛନ୍ତି ଲୋକମାନେ। ତେବେ ଗ୍ରାମବାସୀ ରାତିରେ ହାତୀକୁ ଘୋଡ଼େଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ କେତେବେଳେ ଠିଆ ହୋଇ ଦେଖୁଛନ୍ତି ତ କେତେବେଳେ ଅନ୍ଧାର ରାତିରେ ଜଙ୍ଗଲରେ ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏପଟେ ଚାଷୀ ହାତୀର ଉନ୍ମତ୍ତ କାଣ୍ଡରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଟି କୋଲକାତାରେ ସାନ୍ତାଗଛିରୁ ବାହାରି ଚେନ୍ନାଇ ତାମ୍ବ୍ରମ ଯାଏ ଯାତ୍ରା କରିବ, ଯାହାଫଳରେ ପଶ୍ଚିମବଙ୍ଗ, ଓଡ଼ିଶା, କେରଳ ଓ ଚେନ୍ନାଇର ଯାତ୍ରୀମାନେ ବହୁ ପରିମାଣରେ ଉପକୃତ ହୋଇପାରିବେ। ଏହି train Bhadrak, Jajpur, Keonjhar road, Cuttack, Bhubaneswar, Khurda road, Balugaon, Brahmapur, Palasa, Vizianagaram ଏବଂ ଦୁବୁଭଡ଼ା ସମେତ ପୂର୍ବତଟ ରେଳ ଅଧୀନରେ ଥିବା ପ୍ରମୁଖ ଷ୍ଟେସନ ଦେଇଯିବ। ତେବେ ଏହି ଅମୃତ ଭାରତ ଟ୍ରେନ୍ଟି କଟକ ରେଲୱେ ଷ୍ଟେସନଠାରେ ପହଞ୍ଚିବାରେ ଟ୍ରେନ୍ଟିକୁ ସ୍ୱାଗତ କରାଯାଇଥିଲା।
ଆଜି ଦ ଅମୃତ ଭାରତ ଏକ୍ସପ୍ରେସ ଆମେ ସମସ୍ତେ ଉପସ୍ଥିତ ରହିଛୁ କଟକ ରେଲୱେ ଷ୍ଟେସନରେ ଫ୍ଲାଗ ଅଫ୍ କରିବା ପାଇଁ। ତ ଏଇଟା ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଲା ଭଳି ଲାଗୁଛି। ଟ୍ରେନଟି ଖାସ କରିକି ତିଆରି କରାଯାଇଛି ମିଡିଲ କ୍ଲାସ ଏବଂ ଲୋଅର ମିଡିଲ କ୍ଲାସ ଫ୍ୟାମିଲିଜ ମାନଙ୍କ ପାଇଁ। ଆମେ ସମସ୍ତେ ଜାଣିଛେ, ଆମ କଣ୍ଟ୍ରିରେ ଅଧିକାଂଶ ଲୋଅର ମିଡିଲ କ୍ଲାସ ଏବଂ ମିଡିଲ କ୍ଲାସ ଫ୍ୟାମିଲି ମାନେ ରହୁଛନ୍ତି। ତ କନେକ୍ଟିଭିଟି ଗୋଟେ ଚ୍ୟାଲେଞ୍ଜ ଥିଲା।
କଟକବାସୀ ଖୁସି ହେବାର କଥା, ଗୋଟେ ଦକ୍ଷିଣ ଭାରତକୁ ଏଇଭଳି କନେକ୍ଟିଭିଟି ମିଳୁଛି କଟକରୁ, କଟକ ଷ୍ଟେସନରୁ ସିଧାସଳଖ ତାମ୍ବରମ, ଯୋଉଠିକି ଚେନ୍ନାଇର ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଥରେ ତାମ୍ବରମ ପହଞ୍ଚିଲେ ଆପଣ ସାଉଥର ଯେକୌଣସି ଜାଗାକୁ ବସ୍ ଜରିଆରେ ଯାଇପାରିବେ।
ଅଯୋଧ୍ୟାକୁ ଯିବାକୁ ଥିବା ସ୍ୱର୍ଣ୍ଣ କୋଦଣ୍ଡ ଧନୁକୁ କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସାଲେପୁରରୁ ଶୋଭାଯାତ୍ରାରେ ବାହାରି ରାତି 10ଟା 15 ମିନିଟ୍ ସମୟରେ ମନ୍ଦିର ସାମ୍ନାରେ ଏହି ଧନୁ ପହଞ୍ଚିଥିଲା। ଏଠାରେ କଟକ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧନା ଦେଇଥିଲେ। ମନ୍ଦିର ପୂଜକ ମାଳ ପିନ୍ଧାଇବା ପରେ ବିଭିନ୍ନ ସାହିର ମୁରବୀ ଏବଂ କଲେଜ ଛାତ୍ରୀ ଏବଂ ମହିଳାମାନେ ଦୀପ ଜାଳି ଧନୁକୁ ସ୍ୱାଗତ କରିଥିଲେ। ତେବେ ରାଉରକେଲା ହନୁମାନ ବାଟିକାରୁ ଏହି ସ୍ୱର୍ଣ୍ଣ ଧନୁ ଶୋଭାଯାତ୍ରାରେ ବାହାରି ରାଜ୍ୟର 30 ଜିଲ୍ଲା ପରିଭ୍ରମଣ କରିଥିଲା।
ଜାନୁଆରୀ 23 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ନେତାଜୀଙ୍କ ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ନେତାଜୀ ସଂଗ୍ରହାଳୟରେ କଟକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏଥିରେ ଅତିଥି ଭାବେ ଯୋଗଦାନ କରିବାକୁ ସହମତି ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଜ୍ୟ ସଂସ୍କୃତି ସଚିବ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ସମୀକ୍ଷା କରିଛନ୍ତି। ନେତାଜୀ ଜୟନ୍ତୀରେ ଏଥର ପୋଷ୍ଟାଲ ଗ୍ୟାଲେରୀ ସହିତ ଜନ୍ମ ଜୟନ୍ତୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ।
ଜୟନ୍ତୀ ପାଇଁ ଆମର ଗତ ଡିସେମ୍ବର 15 ତାରିଖରୁ renovation, repairing and white washing କାମ ଜୋରସୋର ଚାଲିଛି। ଏବେ ଏଥର ଗୋଟେ ନୂଆ ରୂପରେ ଡାକ ଫିଲାଟେଲି ଗ୍ୟାଲେରୀ ଆରମ୍ଭ ହେଇଛି। ଏଟା ହେଉଛି ଡାକ ପୋଷ୍ଟାଲ ଡିପାର୍ଟମେଣ୍ଟ ଆଣ୍ଡ ନେତାଜୀ ସଂଗ୍ରହାଳୟ ମିଳିତ ସହଯୋଗରେ ଏଟା ତିଆରି ହେଉଛି, ଯାହାକି ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାନୁଆରୀ 23ରେ ଏଟା ଶୁଭ ଉଦ୍ଘାଟନ କରାଯିବ।
ବଡି ବିଲ୍ଡିଂକୁ ନେଇ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଅନେକ ଆଗରେ ଥିବାବେଳେ ଟ୍ରାନ୍ସଫର୍ମିୟମ କ୍ଲାସିକ୍ ଅନୁଷ୍ଠାନ ତରଫରୁ ଏକ ସର୍ବଭାରତୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତା ଆସନ୍ତା ଫେବୃଆରୀ 7 ଓ 8 ତାରିଖରେ ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ଆୟୋଜନ କରାଯିବ। ଏହି ଅବସରରେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଆୟୋଜକ ମିଷ୍ଟର ଜୀବନ ଜ୍ୟୋତି ପ୍ରତିଯୋଗିତା ସମ୍ପର୍କରେ ସମସ୍ତ ବିବରଣୀ ଗଣମାଧ୍ୟମ ଆଗରେ ଉପସ୍ଥାପନା କରିଥିଲେ। ଏହି ପ୍ରତିଯୋଗିତାକୁ କ୍ରିପାଲ ଫିଟନେସ୍, ଚିତ୍ତରଞ୍ଜନ ବେହେରା, ସୁଶାନ୍ତ ସେଠୀ, ଶଙ୍କର ସହଯୋଗ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଜ୍ୟୋତି, ଟ୍ରାନ୍ସଫର୍ମ କ୍ଲାସିକ୍ର ଅର୍ଗାନାଇଜର। ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍ ଗୋଟେ ସପ୍ଲିମେଣ୍ଟ କମ୍ପାନୀ, ଯାହାର କି ଡିଲରସିପ୍ ଓଡ଼ିଶାରେ କରେ। ସେଇ କମ୍ପାନୀ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କରୁଛି ଟ୍ରାନ୍ସଫର୍ମ କ୍ଲାସିକ୍, ଯେଉଁଟାକି 20 ଲାଖ ବଜେଟ୍ର ଇଭେଣ୍ଟ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଇ ଲେବୁଲ୍ର ବଡି ବିଲ୍ଡିଂ ଗେମ୍ ଏଥିପାଇଁ ହେଇନି, କାରଣ ମେନ୍ ହେଲା ବଡି ବିଲ୍ଡରକୁ ସପୋର୍ଟ କରିବାକୁ ହେଲେ ୱିଦାଉଟ୍ ସ୍ପନ୍ସର ଦିଲସେ ଆମକୁ ସପୋର୍ଟ କରିବା ଦରକାର। ତ ଏଇ ଯେଉଁ ଗେମ୍ ଆମେ କରୁଛୁ, 7 ଲକ୍ଷ ଟଙ୍କାର ଅନ୍ ଷ୍ଟେଜ୍ କ୍ୟାସ୍ ପ୍ରାଇଜ୍, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ। ଅନ୍ ଷ୍ଟେଜ୍ ଯେଉଁ ଆଥଲେଟ୍ସ ମାନେ ଆମର ଜିତିବେ, 7 ଲକ୍ଷର କ୍ୟାସ୍ ପ୍ରାଇଜ୍। ଆଉ ଦ୍ୱିତୀୟ ଜିନିଷ ହେଲା, ଏଇଟା ଆମର ଗୋଟେ ଓପେନ୍ ବଡି ବିଲ୍ଡିଂ ଇଣ୍ଡିଆ ଲେବୁଲର ଚାମ୍ପିଅନସିପ୍। ପ୍ରତି 7ଟାରୁ 8ଟା ଷ୍ଟେଟ୍ରୁ ଆଥଲେଟ୍ସ ଆସୁଛନ୍ତି। ଆଉ ଏଇଟା କୌଣସି ଫେଡେରେସନର ଗେମ୍ ନୁହଁ, ବଟ୍ ଆମେ ସବୁ ଫେଡେରେସନର ଆଥଲେଟ୍ସମାନଙ୍କୁ welcome କରୁଛୁ, ଆସିକି ଏଠିକି ଖେଳନ୍ତୁ। ଫେବୃଆରୀ 7, 8, ଉତ୍କଳ ମଣ୍ଡପ, ଭୁବନେଶ୍ୱର। ଫେବୃଆରୀ 6 ତାରିଖ ଦିନ ସନ୍ଧ୍ୟା 5ଟାରେ ଆଉ ଗୋଟେ ବଡ଼ ପ୍ରେସ୍ ମିଟ୍ ହେବ। ମିଡ଼ିଆ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଆଉ ଥରେ ଇନଭାଇଟ୍ କରୁଛି, ସେଠି ସେମାନେ ପ୍ରେଜେଣ୍ଟ ରହିବାକୁ। ଆଉ ବାହାରୁ IFBB pro Manoj Patil, IFBB pro Anik Ghosh, IFBB pro Ajay Vishal, ଯେଉଁମାନେ USA ଖେଳିକି ଆସିଛନ୍ତି ଅଲମ୍ପିଆ। ଇଣ୍ଡିଆରୁ ଜମା 3-4 ଜଣ ଅଲମ୍ପିଆ କ୍ୱାଲିଫାଇ କରିଛନ୍ତି, ସେଥିରୁ 2 ଜଣ ଅଲମ୍ପିଆନ୍ ଆସୁଛନ୍ତି ଏଠିକି ଆଜ୍ ଏ ଗେଷ୍ଟ ଆମର।
ଟ୍ରାନ୍ସଫର୍ମ କ୍ଲାସିକ୍ ଗୋଟେ ନୂଆ ଶୋ ହେବ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଷ୍ଟେଜ୍ ଆମେ ଦେବୁ ପିଲାଙ୍କୁ, ଆଥଲେଟ୍ମାନଙ୍କୁ, ଯେଉଁମାନେ କି ବାହାରକୁ ଯାଇପାରୁନାହାନ୍ତି। କିଛି ଆଥଲେଟ୍ ଅଛନ୍ତି ଯାହାର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି, ଯେଉଁମାନେ ଯାଇପାରୁନାହାନ୍ତି। ଏଇ ଶୋରେ ହିଁ ତାଙ୍କୁ ଅପରଚ୍ୟୁନିଟି ମିଳିବ କି ଆସନ୍ତୁ, ଦେଖନ୍ତୁ। ଯେହେତୁ ଏଇ ଜିନିଷରେ ବହୁତ ଜଜେସ୍ ମାନେ ବାହାରୁ ଆସୁଛନ୍ତି, ତାପରେ ଆମର ଆଥଲେଟ୍ ଆସୁଛନ୍ତି, ପ୍ରୋ ଆଥଲେଟ୍ ବି ବହୁତ ଆସୁଛନ୍ତି, ତ ତାଙ୍କୁ ବି ଖେଳିକି ଭଲ ଲାଗିବ। ତ ସେଇ ଗୋଟେ ନୂଆ ଚିନ୍ତାଧାରା ସହିତ ଆମେ କରୁଛୁ। ତାପରେ ଏଠି ଏନହାନ୍ସ ସହିତ ନ୍ୟାଚୁରାଲ୍ ବଡି ବିଲ୍ଡିଂ ପାଇଁ ବି ବହୁତ ସାରା ଅଛି।
ମଣ୍ଡିରୁ କିଭଳି ସଠିକ୍ ଭାବରେ ଧାନ ଉଠିବ, ଚାଷୀମାନେ କିଭଳି ସଠିକ୍ ମୂଲ୍ୟ ପାଇବେ, ତାକୁ ନେଇ ସରକାର ଅନେକ ନିୟମ କରୁଛନ୍ତି। କିନ୍ତୁ ଅଧିକାଂଶ ମଣ୍ଡିରେ ପ୍ରଶାସନ ଅଧିକାରୀଙ୍କ ମନମାନି ଯୋଗୁଁ ଚାଷୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ସରକାରୀ ନିୟମକୁ ଫୁ କରି ଉଡ଼ାଉଛନ୍ତି ସୋସାଇଟି ସମ୍ପାଦକ, ମିଲରମାନେ।
ମଣ୍ଡିରୁ କିଭଳି ସଠିକ୍ ଭାବରେ ଧାନ ଉଠିବ ଓ ଚାଷୀମାନେ କିଭଳି ସଠିକ୍ ମୂଲ୍ୟ ପାଇବେ, ତାକୁ ନେଇ ସରକାର ଅନେକ ନିୟମ କରୁଛନ୍ତି। କିନ୍ତୁ ଅଧିକାଂଶ ମଣ୍ଡିରେ ପ୍ରଶାସନ ଅଧିକାରୀଙ୍କ ମନମାନି ଯୋଗୁଁ ଚାଷୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ସରକାରୀ ନିୟମକୁ ଫୁ କରି ଉଡ଼ାଉଛନ୍ତି ସୋସାଇଟି ସମ୍ପାଦକ ଓ ମିଲରମାନେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଧାନର କଟନୀ ଛଟନୀ ନ ହୋଇ ଚାଷୀଙ୍କୁ ଅଖା ସହ ନଚେତ୍ ଅଖାର ମୂଲ୍ୟ ଦେଇ ଧାନ ମିଲର ଉଠାଇବା ପରିବର୍ତ୍ତେ ମିଲରଙ୍କ ମନମାନି ଦେଖିବାକୁ ମିଳୁଛି। ଝୋଟ ଅଖା କିମ୍ବା ସୂତା ଅଖାରେ ଦେଲେ ମଧ୍ୟ 5 କେଜି 700 ଗ୍ରାମ କଟାଯିବାର ଧମକ ଦେଉଥିବା ବେଳେ ଚାଷୀମାନେ ହଟହଟା ହେଉଥିବା ଅଭିଯୋଗ ହୋଇଛି। ସୋସାଇଟି ସମ୍ପାଦକ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଚାଷୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଧାନ ମଣ୍ଡିରେ।
ଆମର କଦମ ମଠରେ ସବୁ ମିଟିଂ ହେଇଥିଲା। ସେ ମିଟିଂରେ 5 କେଜି ନାହିଁ କାଟ ହବ ବସ୍ତାକେ, ଆଉ କୁଇଣ୍ଟାଲକେ 5 କେଜି କାଟ ହବ, ଆଉ ଆମେ ଜରି ଅଖାରେ ଥିଲେ ଜରି ଅଖାରେ ନେବୁ, ସବୁ କଥା କହିଲେ। କହିଲା ବାଦେ ଏବେ ବର୍ତ୍ତମାନ ପୋଥି ଚେଞ୍ଜ ହେଇଗଲା।
ସୋସାଇଟିରେ ଆଜିକି ପ୍ରାୟ 30 ବର୍ଷ ହେଲା ସଭ୍ୟ ଅଛି, ଧାନ କାରବାର କରୁଛି।
ମୁଖ୍ୟ ସମସ୍ୟା ହେଲା, ସେକ୍ରେଟାରୀ ଆମକୁ କୋଅପରେସନ୍ କଲାନି, ଆମକୁ ଧମକ ଦେଲା, ତମେ ଜରି ଅଖାରେ ଝୋଟ ଅଖାରେ ଧାନ ଦେଲେ ତମର 5 କେଜି କାଟିକି ନେବୁ ବୋଲି କହିଲା।
ବସିକି ଚାଷୀ ବସିକି ମିଟିଂ ଫାଇନାଲ୍ କରିଥିଲେ। ଫାଇନାଲ୍ କଲା ପରେ ଯେଉଁ ଫାଇନାଲ୍ ଆସିଲା, ସେଇ ଅନୁସାରେ ଧାନ ଗଲା। ଧାନ ଗଲା ପରେ ତାପରୁ ଯିଏ କହିଲା ମୁଁ ଏଫ୍କୁ ମାନ ଦେବି ବୋଲି, ମୁଁ କହିଲି ସୋସାଇଟି କହିଲି ମୋର ଏଫ୍କୁ ସୋସାଇଟି ଆଣ, ଆଣିଲା ପରେ ତୁମର ଏଫ୍କୁ ମାନ ଟେଷ୍ଟ ହେଇକିରି ଧାନ ଯିବ। ଏଫ୍କୁ ଗଲେ ତୁମର କେଜିରେ କାଟିବା ଦରକାର ନାହିଁ। ଚାଷୀ ଆଣିବ ଯାହିରେ ସୁତୁଲି ଅଖାରେ ଆଣୁ କି ଜରି ଅଖାରେ ଆଣୁ, ଯାହିରେ ଆଣୁଛି ଆଣୁ। ଆଣିଲା ପରେ ଏଇଠୁ ଯଦି ଏଫ୍କୁ ହେଲା ପରେ ମିଲର କିନ୍ତୁ ସେକ୍ରେଟାରୀ ଭର୍ତ୍ତି କରି
ସୋସାଇଟି ସମ୍ପାଦକ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଚାଷୀ ରାଜନେତା। ଅନ୍ୟପଟେ ଚାଷୀମାନଙ୍କ ଭିତରେ ଥିବା ଅସନ୍ତୋଷର ସମାଧାନ ଲାଗି ସବୁ ଅଫିସର ଆସିଥିଲେ। ଚାଷୀଙ୍କ ସମ୍ମୁଖରେ ଏଫଇକ୍ୟୁ ଟେଷ୍ଟ ଅନୁସାରେ ଧାନ ନିଆଯିବ ବୋଲି କହିଛନ୍ତି ଅଫିସର।
ବୁଗୁଡ଼ା ବ୍ଲକ, ଏଇଟା କ'ଣ ବିରଞ୍ଚିପୁର ସୋସାଇଟିକି ଧାନ ଟେଷ୍ଟିଂ ପାଇଁ ଆଜି ସାର୍ ଆମକୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ଆମର ଧାନ ଅଛି ମଣ୍ଡିରେ ଆଉ କମ୍ପ୍ଲେନ୍ ଅଛି ଟେଷ୍ଟିଂ କରିବା ପାଇଁ। କାଲି ଗୋଟେ କମ୍ପ୍ଲେନ୍ ଦେଇଥିଲେ, ଆମେ ଟେଷ୍ଟିଂ କରିବାକୁ ଆସୁଛୁ ଆଉ ସେ ଆପ୍ଲିକେସନ୍ ହିସାବରେ ଆମେ ଟେଷ୍ଟିଂ କରିବାକୁ ଆସୁଛୁ। ଆଉ ଟେଷ୍ଟିଂ ବି ଧାନ କଲୁ। ଏଇଠି ଏଫ୍କ୍ୟୁ ମାନେ ଧାନର ଆମର ଯେଉଁ ଆର୍ଦ୍ରତା ଦେଖିଲୁ, ଆର୍ଦ୍ରତା 13% ଅଛି, ଆମର 17% ପର୍ଯ୍ୟନ୍ତ ଏଫ୍କ୍ୟୁ କ୍ୱାଲିଟି।
13 ବର୍ଷ ହେଲା ମଣ୍ଡି ଆରମ୍ଭ ହେଲା, ମଣ୍ଡିରେ ଧାନ ମୁଁ ଦେଇ ଆସିଛି। ଏବକୁ ଆମର ଚାଷୀ ମିଲିରେ ବୈଠକ ବସିଲା କଦମ୍ବ ମଠଠାରେ। ସେ ବୈଠକରେ ଜରିଅଖା ଏବଂ 5 କେଜି ଛିଡ଼ିଲା ଚାଷୀ ଏବଂ ମିଲର ସହ। ଆଜି ତାଙ୍କ ମନ ଇଚ୍ଛା କହିଲେ, ସବ୍ କଲେକ୍ଟର କହିଲା ଆଉ ସୁତୁଲି ଅଖା କରାଯାଉ। ସୁତୁଲି ଅଖା କଲେ ମଧ୍ୟ ଆମେ 5 କେଜି ଧାନ ନେବୁ। ସୁତୁଲି ଅଖା 550 ଗ୍ରାମ, ସେ ବାଟକୁ 150 ଗ୍ରାମ ଗଲା। ତିନିଟା ଅଖାରେ 450 ଗ୍ରାମ, ସେ ବାଟରେ 14 ଟଙ୍କା ଗଲା, ଏ ବାଟରେ 165 ଟଙ୍କା ଗଲା।
ମୋ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ଟା ପାଇଁ ବୋଲିକିରି ମୁଁ ତାଙ୍କ ସହିତ ମୋ ସହିତ ଡିସ୍ପ୍ୟୁଟ୍ ଥିଲା। ଯେଉଁ ଅଫିସରମାନଙ୍କୁ ସେମାନେ ଡକେଇଥିଲେ, ଯେହେତୁ କେବଳ ତାଙ୍କ ଭିତରେ ମୋ ଭିତରେ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ଟାକୁ ଆମେ ସମାଧାନ କରିବା ପାଇଁ ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ବସିକିରି ଆମର କ'ଣ ଡିସ୍ପ୍ୟୁଟ୍ ହେଇଛି ସେମାନେ ବୁଝାବୁଝି କରୁ ଚାଷୀଙ୍କୁ।
ଅନ୍ୟପଟେ ବିରଞ୍ଚିପୁର ମଣ୍ଡିରେ ହୋଇଥିବା ଚାଷୀ ଅସନ୍ତୋଷ ନେଇ ତହସିଲଦାରଙ୍କୁ ପଚରାଯିବାରୁ ସେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ଆୱାରନେସ୍ କରିଛୁ ଯେ ସେମାନେ ଝୋଟ ଅଖାରେ ଧରିକି ଆସିବେ ବା ମିଲର ତାକୁ ଝୋଟ ଅଖାରେ ଉଠେଇକି ନେବ। ଯେଉଁ ଚାଷୀମାନେ ସୋସାଇଟିକୁ ଆଣିବେ, ସୋସାଇଟିରେ ଏଫ୍କ୍ୟୁ ମାନର ଟେଷ୍ଟ ହେବ। ସେଇଦିନ ଯାହା ଆପଣ ପଚାରୁଛନ୍ତି, ବିରଞ୍ଜପୁରରେ ସେଇଦିନ 2 ଜଣଙ୍କର ଏଫ୍କ୍ୟୁ ଟେଷ୍ଟ କରିସାରିଲା ପରେ ସେଗୁଡ଼ାକ ପାସ୍ ହେଲା ଏବଂ ସେଗୁଡ଼ାକ ନିର୍ଦ୍ୱନ୍ଦ୍ୱରେ ଉଠାଯାଇଛି। ଯେଉଁ ଚାଷୀଙ୍କର ଏଫ୍କ୍ୟୁ ନନ୍ ଏଫ୍କ୍ୟୁ ଧାନ ଆସିଥିଲା, ତାଙ୍କୁ ଫେରସ୍ତ କରାଯାଇଛି ଏବଂ ତାଙ୍କୁ ସଫା କରି ଆଣିବାକୁ କୁହାଯାଇଛି, ଯେଉଁଟାକି ସେଇ ଧାନଟା ଆଜି ସେଇ ମଣ୍ଡିରେ ଆଜି ଉଠୁଛି।
ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲାଗି ସରକାର ବିଭିନ୍ନ ପ୍ରକାର ନିୟମ ମାନ ପ୍ରଣୟନ କରିବା ସହିତ କଡ଼ା ଆଭିମୁଖ୍ୟ ନେଉଥିବା ସତ୍ତ୍ୱେ ତଳ ସ୍ତରରେ ମିଲର ଓ ସୋସାଇଟି ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡୁଛନ୍ତି ନିରୀହ ଚାଷୀ। ଏହା ଉପରେ କେବେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.
Puri ଜିଲ୍ଲା ପିପିଲିରେ ବେଆଇନ ବାଲି ଗଦା ଉପରେ ଚଢ଼ାଉ କରିଛି ପୁରୀ ପ୍ରଶାସନ। ପୁରୀ ଜିଲ୍ଲାପାଳ, ପିପିଲି ତହସିଲଦାର, ପିପିଲି ପୋଲିସ ସହାୟତାରେ ଏହି ଚଢ଼ାଉ କରାଯାଇଛି। ଅଚାନକ ଚଢ଼ାଉ କରିଛନ୍ତି ପୁରୀ ଉପଜିଲ୍ଲାପାଳ। ଚଢ଼ାଉ କରି ସିଜ୍ କରିଛନ୍ତି ଶହ ଶହ ଟ୍ରିପ୍ର ବାଲି। ତେବେ ପିପିଲି ନୂଆଶାସନ ଗ୍ରାମରେ ବେଆଇନ ଭାବରେ ଷ୍ଟକ୍ ଥିବା ବାଲିଗଦାକୁ ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ, ପିପିଲି ତହସିଲଦାର ଓ ପିପିଲି ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ବାଲି ମାଫିଆମାନେ।
କେତେ ଟ୍ରିପ୍ ତ ସେମିତି ଏକ୍ଜାକ୍ଟଲି କହିହେବନି, ପାଖାପାଖି 500 ଟ୍ରିପ୍ ଭଳିଆ ବାଲି ଡିଫରେଣ୍ଟ ଜାଗାରେ ଗଦା ହେଇଥିଲା ନୂଆ ଶାସନ ଗାଁରେ ଏବଂ ଏଇଠି ଆମର 14 ମାଣ ମେଳନ ପଡ଼ିଆରେ। ତେଣୁ ସବୁ ଜାଗାରେ ଆମେ ମିଳିତ ଚଢ଼ଉ କରିଛୁ। ଜୁନିୟର ମାଇନିଂ ଅଫିସର ଅଛନ୍ତି, ତହସିଲଦାର ପିପିଲି ବି ଅଛନ୍ତି, ଆମର DSP Sushant Kumar Sahu ଅଛନ୍ତି, APR force ବି ଆମ ସାଙ୍ଗରେ ଥିଲେ। ତେଣୁ ମିଳିତ ଚଢ଼ଉ କରାଯାଇଛି। ସେଗୁଡ଼ା ସବୁ ସିଜ୍ କରିଛୁ। ସିଜ୍ କରି ତାର ଯାହା ଆଇନଗତ ପଦକ୍ଷେପ ନେକ୍ସଟ ନିଆଯିବ।
ସେଥିପାଇଁ ବୋଲି ଆମେ ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ଏସ୍ପିଙ୍କୁ ଆମେ ଅର୍ଡ଼ର କରିକି ରିକ୍ୱେସନ୍ ମଗାଉଛୁ। ତ ଆମେ ସୁରକ୍ଷିତ ଦେଖନ୍ତୁ, ସେମାନେ ଯାହା ବି କରିବେ, ସେମାନେ ଇଲିଗାଲି କରନ୍ତୁ କି ଲିଗାଲି କରନ୍ତୁ, ଆମେ ଆକ୍ସନ୍ ନେବାଟା ଆମର କାମ ଅଛି। ତ ସେ ଆମକୁ ଧମକ ଦେବେ କି ନା ଯାହା କରିବେ, ଲିଗାଲ ଆକ୍ସନ୍ ତ ଯାହା ହେଲେ ବି ନେବାକୁ ପଡ଼ିବ।
କେନ୍ଦୁଝର ଜିଲ୍ଲା ଓରାଳି ଶ୍ରୀରାମ ମନ୍ଦିର ପଡ଼ିଆଠାରେ ପ୍ରଥମ ଶ୍ରୀରାମ ଟ୍ରଷ୍ଟ ବୋର୍ଡ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀରାମ ଟ୍ରଷ୍ଟ ବୋର୍ଡର ସଭାପତି ରମେଶ ସେଠୀ, ସମ୍ପାଦକ ରାଜୀବ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗ ଦେଇଥିଲେ।
ସଦସ୍ୟମାନଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରିବି, ଯାହା ହଉ ଆମ ଅଞ୍ଚଳ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଗୋଟେ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଗୋଟେ ଗରିବ ଲୋକ କିପରି ମୁଖ୍ୟ ସ୍ରୋତକୁ ଆସିପାରିବ ତା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ସଂସ୍ଥା ଆଗକୁ ବଢ଼ୁ ଏବଂ ଆମର ଏଇ ଯେଉଁ ସଂସ୍ଥା ଯେଉଁ ପିଲାମାନେ ସେମାନେ ମନୋବୃତ୍ତି, ଯେଉଁ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି, ସେମାନଙ୍କର ଇଏ ଭଗବାନ ସେମାନଙ୍କ ପାଖରେ ପ୍ରାର୍ଥନା, ଏଇ ମନୋବୃତ୍ତି ତାଙ୍କ ଭିତରେ ରହୁ।
ଲୋକଙ୍କ ସେବା ବି ଆମେ ଦେଉଛୁ। ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ଏମିତି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଘରୁ ଯାଇପାରୁନାହାନ୍ତି, ଆମେ ଗାଡ଼ି ନେଇକି ତାଙ୍କ ଘର ପାଖରୁ ଆଣି ଘର ପାଖରେ ନେଇକି ଛାଡ଼ୁଛୁ। ଆଉ କାହା ପାଖରେ ବି ଟଙ୍କାଟେ ପଇସା ଆମେ ନେବାର ନାହିଁ, ତାଙ୍କ କାର୍ଡ଼ରୁ ସେମାନେ ଅପରେସନ୍ ହେଉଛନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଆମ ବ୍ଲକରେ କୌଣସି ଲୋକଙ୍କର ଆଖିରେ କିଛି ଅସୁବିଧା ନ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ।
ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମଠାରେ କଳାହାଣ୍ଡି ଉତ୍ସବରେ ଯୋଗଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବାକୁ ଯାଉଥିବା ବେଳେ ୱାର୍ଡ ମେମ୍ବର ଶିବ ଏବଂ ବିଜେଡିର କର୍ମୀମାନେ ଚାଷୀଙ୍କ ମଣ୍ଡି ସମସ୍ୟା ଏବଂ ଧାନ ଉଠିପାରୁନଥିବା ଅସୁବିଧାକୁ ନେଇ ରାସ୍ତା ଉପରେ ବିଜେଡି କର୍ମୀମାନେ ହୋହାଲା କରିଥିଲେ, ବିରୋଧ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ନିକଟସ୍ଥ ଏମ୍ଏନ୍ ବ୍ରହ୍ମସ୍ମୀ ରେସିଡେଣ୍ଟାଲ ଟ୍ୟୁଟୋରିଆଲର ସପ୍ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ଯୋଗ ଦେଇଥିଲେ।
ଆମର ଏଇଟା ସପ୍ତମ ବାର୍ଷିକ ଉତ୍ସବ ପାଳନ ହେଉଛି ଏ ବର୍ଷ। ଆମ ଅନୁଷ୍ଠାନରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଗୋପପ୍ରାଣ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସିଂ ମହୋଦୟ। ଆମର ମୁଖ୍ୟ ବକ୍ତା ହିସାବରେ ଆମକୁ ସହଯୋଗ କରୁଛନ୍ତି ବାଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲର ବାଲେଶ୍ୱର ମହିଳା ବିଦ୍ୟାଳୟର ଉମାକାନ୍ତ ନାୟକ ସାର୍।
ଉତ୍ସବରେ ଯେଉଁ ଗତ ବର୍ଷର ପିଲା ଯେଉଁମାନେ ଭଲ ରେଜଲ୍ଟ କରିଥିଲେ +2 ସାଇନ୍ସରେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଆଉ ବିଶେଷ ଆକର୍ଷଣ ହେଉଛି ଆମର ଲାଷ୍ଟରେ ଗୋଟେ ପିଲା ଯିଏ ମେଡ଼ିକାଲ ପାଇଛି, ଅରବିନ୍ଦ ସାହୁ, ସେ ଅଲ୍ ଇଣ୍ଡିଆରେ ଭଲ ର୍ୟାଙ୍କ ରଖିଛି ଏବଂ ଏମ୍ସ କୋଲକାତାରେ ବର୍ତ୍ତମାନ ସିଏ ତାର ମେଡ଼ିକାଲ କୋର୍ସ କରୁଛି।
ପରଜଙ୍ଗ ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ବିଜେତା ହୋଇଛି ତମାଣ୍ଡୋ କ୍ରିକେଟ କ୍ଲବ। ତେବେ ଫାଇନାଲ ମ୍ୟାଚ୍ଟି କଟକ ରାଇଜିଂ ଷ୍ଟୁଡେଣ୍ଟ ଓ ତମାଣ୍ଡୋ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିବା ବେଳେ କଟକ ରାଇଜିଂ ଷ୍ଟୁଡେଣ୍ଟ ପ୍ରଥମେ ବ୍ୟାଟିଂ କରି 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ। ଜବାବରେ ତମାଣ୍ଡୋ କ୍ରିକେଟ କ୍ଲବ 16.2 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରଣ କରି ଚାମ୍ପିୟନ ହୋଇଥିଲେ।
ପରଜଙ୍ଗ ଷ୍ଟାଡିୟମ ଠାରେ ଆଜି ଶହୀଦ ଯୋଉ ବୀର ବେଣୁ କପ୍ 2026, ଏ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ଗୋଟେ ଖେଳ ଷ୍ଟାଣ୍ଡାର୍ଡ ଏଠି ଖେଳ ହେଇଥିଲା। ଏଠି ଯୋଗ ଦେବାକୁ ଆସିଥିଲେ ଆମର ଯଶସ୍ୱୀ ଓଡ଼ିଶାର ମନ୍ତ୍ରୀ, ସ୍ପୋର୍ଟସ, କଲଚର ଏବଂ ହାୟର ଏଜୁକେସନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସିଥିଲେ। ମୁଖ୍ୟ ଆକର୍ଷଣ ଥିଲା।
ଦ୍ୱିତୀୟ ସର୍ବଭାରତୀୟ ବୀରବେଣୁ କ୍ରିକେଟ କପ୍ 2026 ଉଦଯାପନୀ ଉତ୍ସବରେ ଏଠିକାର ଯେଉଁଭଳି ଭାବରେ ସୁବ୍ୟବସ୍ଥା ଏବଂ ବିଶେଷ କରି ଦର୍ଶକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଗତିଶୀଳତା ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଉର୍ଜା ଟ୍ରଷ୍ଟ, ଯାହାର ଉଦ୍ୟୋକ୍ତା ଅଛନ୍ତି, ଶହୀଦ ବୀର ଆଉ ବେଣୁଙ୍କ ନାମରେ ଏହାକୁ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହା ପ୍ରେରିତ କରିବ ବୋଲି ମୋର ଆଗ୍ରହ ଅଛି। ସରକାର ଶହୀଦ ବୀର ବେଣୁଙ୍କର ସ୍ମୃତି ରକ୍ଷା ନିମନ୍ତେ ଗୋଟେ ଯୋଜନା ପରିଯୋଜନା କରୁଛନ୍ତି।
ଚଳିତ ବର୍ଷ ଚିଲିକାକୁ 196 ପ୍ରଜାତିର ପକ୍ଷୀ ଏବଂ ସେମାନଙ୍କ ସଂଖ୍ୟା 11,32,200 ଆସିଛନ୍ତି। ସେହି ଅନୁସାରେ ସେଥିମଧ୍ୟରୁ 106ଟି ବିଦେଶାଗତ ପ୍ରଜାତିର ପକ୍ଷୀ ହୋଇଥିବା ବେଳେ ସେମାନଙ୍କ ସଂଖ୍ୟା 11,10,257ଟି ହୋଇଥିଲା। ସେହିପରି 90ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ ଥିଲେ ଏବଂ ସେମାନଙ୍କ ସଂଖ୍ୟା 21,943ଟି ପକ୍ଷୀ ଥିଲେ ବୋଲି ସରକାରୀ ରେକର୍ଡରୁ ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ବର୍ଷର ଚଢ଼େଇ ଗଣନାର ଯେଉଁ ଏକ୍ସରସାଇଜ 2026 ମସିହାର ତା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଆମର ଯେଉଁ ରେଜଲ୍ଟସ୍ ଅବଟେନ୍ କଲୁ, ଆମେ ଦେଖିଲୁ ଯେ ଟୋଟାଲ ଚଢ଼େଇମାନଙ୍କ ସଂଖ୍ୟା ଯାହା ଚିଲିକାରେ ଦେଖିବାକୁ ପାଇଲୁ, ସେଇଟା ହେଲା 11,32,200, 196 ପ୍ରଜାତିର ଚଢ଼େଇ ଆମେ ଦେଖିବାକୁ ପାଇଲୁ, ରେକର୍ଡ କରାଗଲା। ଆଉ ନଳବଣରେ 3,97,587, 106 ପ୍ରଜାତିର। 2025 ମସିହା ବା ବିଗତ ବର୍ଷରେ ଆମେ ଚଢ଼େଇ ଦେଖିବାକୁ ପାଇଥିଲୁ 11,27,228, 196 ପ୍ରଜାତିର। ଆଉ ନଳବଣରେ ଆମେ ଦେଖିବାକୁ ପାଇଥିଲୁ 3,43,226, 92 ପ୍ରଜାତିର। ମାର୍ଜିନାଲ ଇନକ୍ରିଜ୍ 4,972।
ଭବାନୀପାଟଣାଠାରେ 28ତମ କଳାହାଣ୍ଡି ଉତ୍ସବ ଘୁମୁରାର ଉଦ୍ଯାପନୀ ଉତ୍ସବରେ ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାବାସୀଙ୍କୁ 891 39 କୋଟି ଟଙ୍କା 3612ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ଘୋଷଣା କରିଛନ୍ତି। ଆଞ୍ଚଳିକ ବୈଷମ୍ୟ ନୁହେଁ, ବରଂ ରାଜ୍ୟର ସବୁ ଜିଲ୍ଲାର ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ। ଚାଷୀ, ଯୁବବର୍ଗଙ୍କୁ ସମସ୍ତଙ୍କୁ ପ୍ରାଥମିକତା ଦେବା ସହିତ ପ୍ରଧାନମନ୍ତ୍ରୀଙ୍କ ବିକାଶ ବି ବିରାସତ ବି ଆହ୍ୱାନକୁ ସ୍ୱୀକାର କରିବା ପରେ ଆମ ସରକାର ଆଗରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସ୍ୱଦେଶୀ ସଂକଳ୍ପ ଯାତ୍ରା ଗୋଟେ ଆମେ ରଥଯାତ୍ରା କରିଛୁ। ଜାନୁଆରୀ 12ରୁ ପୁରୀରୁ ବାହାରିଛି, ବିଭିନ୍ନ ଜିଲ୍ଲା ଦେଇକି, ଓଡ଼ିଶା ପୂର୍ବରୁ ବିଭିନ୍ନ ଜିଲ୍ଲା ଦେଇକି ସେ ଆଜି ଭଦ୍ରକ ବାସୁଦେବପୁରରେ ପହଞ୍ଚିଛି। ଇଏ ପୁଣି 22 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଭୁବନେଶ୍ୱରରେ ସମାପ୍ତ ହେବ।
ଜୟ ଜୟକାର ବାନା ଉଡ଼ାଉଥିବା ଭାରତ ଆଜି ଅର୍ଥନୀତିରେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।